ହାଇ ସାଙ୍ଗମାନେ, ମୁଁ ଶ୍ରୀମନ୍ତ ଆଉ ଆପଣ ଦେଖୁଛନ୍ତି XYZ creations. ତ ଏଇ ବ୍ଲଗ୍ରେ ମୁଁ ଭାବିଛି ଆପଣମାନଙ୍କୁ ଶୋ କରେଇବି ଟ୍ରାଭେଲିଂ ବ୍ଲଗ୍, ଏଇଟା ମୁଁ କରିବି ବୋଲି ଭାବିଛି। ତ ନ ଡେରି କରି ଚାଲନ୍ତୁ ବାଲେଶ୍ୱରରୁ ଷ୍ଟାର୍ଟ କରିବା, ଟ୍ରାଭେଲ୍ ଜର୍ଣ୍ଣି ଷ୍ଟାର୍ଟ କରିବା। ମୋ ସହିତ ସାଗରାମ ଅଛନ୍ତି, ତ ଆପଣମାନଙ୍କୁ ଦେଖେଇବି ସାଗରାମ। ଇଏ ଅଛି ସାଗରାମ। ସାଗରାମ, କେଉଁଠି ଯିବା ଏବେ?
ପୁରୀ ଯିବା ବାଲେଶ୍ୱରରୁ।
ଆଚ୍ଛା ହଉ, ତ ଚାଲନ୍ତୁ ନ ଡେରି କରି ଯିବା, ଦେଖା ହବ।
ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ଆମେ 5 ଘଣ୍ଟା ଲଙ୍ଗ ଯାତ୍ରା ପରେ ବର୍ତ୍ତମାନ ଆମେ ଟାଟା ମ୍ୟାଜିକ୍ରେ ପୁରୀ ମନ୍ଦିରକୁ ଯିବା। ଚାଲନ୍ତୁ।
ଆପଣମାନେ ଦେଖିପାରୁଥିବେ ମୋ ବ୍ୟାକ୍ ସାଇଡ଼୍ରେ ପୁରୀ ମନ୍ଦିର, ଏଇଟା ଜଗନ୍ନାଥ ମନ୍ଦିର, ବାଣ୍ଟିଆ ଜଗନ୍ନାଥ ମନ୍ଦିର। ଆପଣମାନେ ଦେଖିପାରୁଥିବେ ପୁରୀ ଜଗନ୍ନାଥ ମନ୍ଦିର। ତ ମୁଁ ପହଞ୍ଚି ସାରିଛି ପୁରୀଠାରେ। ଆଉ ଚାଲନ୍ତୁ ଦେଖିବା କ'ଣ ସବୁ ଶ୍ରୀମନ୍ତ ଆଜି ଦେଖେଇବ। ତ ଠିକ୍ ଅଛି, ଦେଖିବା।
ସେ କହିବି।
ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ସାରିଛେ। ଆପଣମାନେ ଦେଖିପାରୁଥିବେ ଏଇଟା ମୋ ବ୍ୟାକ୍ ସାଇଡ଼୍ରେ କ'ଣ ସବୁ ଅଛି, କେଉଁ ମନ୍ଦିର ଅଛି, ଆପଣମାନେ ଜାଣିପାରୁଥିବେ ଦେଖିକି। ତ କହିବିନି କେଉଁ ମନ୍ଦିର। ତ ପହଞ୍ଚି ସାରିଛେ, ଦେଖିପାରୁଥିବେ। ତ ମୁଁ ଭାବୁଛି ଏଇ ଜାଗାରେ ପହଞ୍ଚି ବହୁତ ଖୁସି ଲାଗୁଛି। ତ କିଛି ନୁହଁ, ଚାଲନ୍ତୁ ଏନ୍ଜୟ କରିବା ଆଜି ଦିନଟାକୁ। ମୁଁ ଭାବୁଛି ଭଲରେ ଆଜି ଦିନଟା କଟିବ ବୋଲି। ଜଗନ୍ନାଥ ମନ୍ଦିରକୁ ଆସିଛି, ଆପଣମାନେ ଦେଖିପାରୁଥିବେ, ଜାଣିପାରୁଥିବେ। ତ ବେଶୀ କିଛି କହିବିନି, ଏନ୍ଜୟ କରିବା, ଦେଖିବା ଶ୍ରୀମନ୍ତ ଆଜି କ'ଣ ସବୁ ଦେଖେଇବ। ଭାବୁଛି ଭଲ ସବୁ ଦେଖେଇବି। ମୁଁ ଜାଣିନି, ଫାର୍ଷ୍ଟ ଟାଇମ୍ ଆସିଛି ପୁରୀକୁ। ଟ୍ରେନ୍ରେ ଆସିଲେ ସେଇଠି କେତେବେଳେ 9:42ରୁ ସେଇଠି ବାହାରିଲେ, ଏଇଠି 3ଟାରେ ପହଞ୍ଚିଲେ। ତ ଚାଲନ୍ତୁ, ବର୍ତ୍ତମାନ 3ଟା ସମୟ ବାଜିଛି। ତ ବର୍ତ୍ତମାନ କେଉଁଠି ଯିବା ଆମେ ଜାଣିନେ, ସେ ଭାଇମାନେ କେଉଁଠି ଗଲେ ସେମାନଙ୍କ ସହିତ ଯିବା। ତ ଚାଲନ୍ତୁ ନ ଡେରି କରି ଆମେ ପ୍ରଥମେ ସେଇ ଘରକୁ ଯିବା, ତାପରେ ଆଜିର ଦିନଟାକୁ ଏନ୍ଜୟ କରିବା। ଚାଲନ୍ତୁ। ତ ଗାଇସ୍, ବର୍ତ୍ତମାନ ମୋ ସହିତ ଅଛି ସାଗରାମ। ତ ତାର ଏକ୍ସପିରିଏନ୍ସ ବି ଆମେ ଜାଣିବା, ତାକୁ ଟିକେ ପଚାରିବି ଏକ୍ସପିରିଏନ୍ସ, ସେ ଆପଣମାନଙ୍କୁ କହିବ। ତ ଏଇଠି ଦେଖିପାରୁଥିବେ ସାଗରାମ, ଏପଟେ ରିଫ୍ଲେକ୍ଟ ହେଉଛି ଲାଇଟ୍ଟା ଏପଟେ। ଆଉ ତ ଏକ୍ସପିରିଏନ୍ସ ଟିକେ ମୋ ୟୁଟ୍ୟୁବ୍ ଫ୍ୟାମିଲି ଟିକେ ସେୟାର କର। କେବେ ଆସିଥିଲୁ କି ଜଗନ୍ନାଥ ମନ୍ଦିର ଆସିଥିଲୁ?
ମୁଁ ଆଜି ଆସିଛି, ମାନେ ଗତକାଲି 9ଟା ବେଳକୁ ଆମେ ବାହାରିଲୁ। 9ଟାରୁ ବାହାରିକି ଜଷ୍ଟ ଏବେ 3ଟା ହେଇଗଲାଣି ପହଞ୍ଚିଲେ। ତାପରେ ଆମେ ଫାର୍ଷ୍ଟ ଟାଇମ୍ ଆସିଛୁ ପୁରୀକୁ, ଆମେ ତ କିଛି ଜାଣିନୁ ଏମିତି ଯେ କିସ ହୁଏ।
ଟ୍ରେନ୍। ହଁ, ବୁଲାବୁଲି ଏତେ ବୁଲାବୁଲି ବି ଆମେ କରିନେ, ଫାର୍ଷ୍ଟ ଟାଇମ୍ ପୁରୀ ଆସିଛେ।
ଆସିଛୁ।
ଆଉ ତ କେମିତି ଲାଗୁଛି ତୋତେ?
ବହୁତ ଖୁସି ଲାଗୁଛି ଯାହା ଏଇଆଡ଼େ ପରିବେଶ ଦେଖିକି।
ହଁ, ସେ ଆପଣମାନଙ୍କ ଆଗରେ ସେ
ମାନେ ଏତେ ଯେ ମାନେ କହି ହଉନି।
Not ଡେସ୍କ୍ରାଇବେବୁଲ୍। ତ ଠିକ୍ ଅଛି, ବହୁତ ବଢ଼ିଆ ଲାଗୁଛି। ତ ହଉ, ଚାଲନ୍ତୁ ଆଗକୁ କ'ଣ ଦେଖେଇବ ଶ୍ରୀମନ୍ତ। ସୋ ଗାଇସ୍, ଫାଇନାଲି ଆମେ ପହଞ୍ଚି ଯାଇଛି ଏଇ ଭଡ଼ା ଘରେ। ଆପଣମାନେ ଦେଖିପାରୁଥିବେ, ଏଇ ଭଡ଼ା ଘରେ ଗୋଟିଏ ବେଡ଼୍ ପଡ଼ିଛି ଆଉ ଗୋଟେ ଇଲେକ୍ଟ୍ରିକ୍ ଫେସିଲିଟି ଆଉ ଗୋଟେ ବାଥରୁମ୍ର ଫେସିଲିଟି। ଏତିକି ପାଇଁ ମାତ୍ର 24 ଘଣ୍ଟା ପାଇଁ 500 ଟଙ୍କା ନେବ। ତ ଚାଲନ୍ତୁ ଆମେ ବର୍ତ୍ତମାନ ଫ୍ରେଶ୍ ହେବୁ। ଫ୍ରେଶ୍ ହେଲା ପରେ ଆପଣମାନଙ୍କୁ ଜଗା ବଳିଆ ଆଉ ସୁଭଦ୍ରାଙ୍କୁ ଭେଟି ଦେବି ସନସାଇନ୍ରେ। ତ ଏତିକି ପାଇଁ ଆପଣମାନେ ୱେଟ୍ କରନ୍ତୁ ଅପକମିଂ ଭିଡ଼ିଓରେ।